ବିଶ୍ୱର ସର୍ବବୃହତ ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ କରୋନା ବିରୋଧରେ ଆରମ୍ଭ ହେଲା ମହାଅଭିଯାନ। ମୋଦି କହିଲେ, ଟିକା ପ୍ରସ୍ତୁତକାରୀ ପ୍ରଥମେ ଟିକା ନେବା ପାଇଁ ହକଦାର। କରୋନା କାଳର ଦୁଃଖ ମନେ ପକାଇ ହେଲେ ଭାବବିହ୍ୱଳ। ଦେଶର 3006 ସେସନ ସାଇଟ୍ରେ ଦିଆଯାଉଛି ଟିକା। ଦିଲ୍ଲୀ ଏମ୍ସରେ ଟିକା ନେଲେ ନିର୍ଦ୍ଦେଶକ ଗୁଲେରିଆ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଦେଶବାସୀଙ୍କ ପାଇଁ ଖୁସିର ଦିନ କହିଲେ ଧର୍ମେନ୍ଦ୍ର। ରାଜ୍ୟର 161ଟି କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଟିକା। ଦିନ 11ଟା 5ରେ ଟିକାକରଣ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। କ୍ୟାପିଟାଲ ହସ୍ପିଟାଲରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପ୍ରଥମେ ଦିଆଗଲା ଟିକା। କଟକରେ ସଫେଇ କର୍ମଚାରୀ ନେଲେ ଟିକା। ରାଜ୍ୟରେ ଟିକାକରଣ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼, ଗଞ୍ଜାମ ଏବଂ କ୍ୟାପିଟାଲ ହସ୍ପିଟାଲରେ କେମିତି ଚାଲିଛି ଟିକାକରଣ କଥା ହେଲେ ନବୀନ। ପ୍ରଥମେ କୋଭିଡ ଯୋଦ୍ଧା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କ ପରିବାର ସଦସ୍ୟଙ୍କୁ ଭ୍ୟାକ୍ସିନ୍ ଦିଆଯିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଓଡ଼ିଶାବାସୀଙ୍କ ପ୍ରଥମ ପସନ୍ଦ ମୋଦି। ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କୁ ଓଡ଼ିଶାରେ 87%ରୁ ଅଧିକ ଲୋକଙ୍କ ପସନ୍ଦ। 75% ରାଜ୍ୟବାସୀ ମୋଦି ସରକାରଙ୍କ କାମରେ ଖୁସ୍। ଓଡ଼ିଆଙ୍କ ପରେ ଗୋଆ ଏବଂ ତେଲେଙ୍ଗାନାବାସୀଙ୍କ ଫେଭରେଟ୍ ପିଏମ୍। ଦୁର୍ନୀତି ଅଭିଯୋଗରେ ଝରିଗାଁ ବିଡିଓ ଏବଂ ଜେଇ ନିଲମ୍ବିତ। ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଚିତ୍ରକୋଣ୍ଡା ବିଡିଓଙ୍କୁ ବି କରାଗଲା ନିଲମ୍ବନ। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଦୁର୍ନୀତିର ଥିଲା ଅଭିଯୋଗ। ଏବଂ କିଡନୀ ଯୋଗାଇ ଦେବାକୁ କହି ଲୁଟ୍ ଘଟଣା, ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦକୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଖୋଲିପାରେ ପୁରା ନେଟୱାର୍କର ଗୁମର।